ଜୀବନ କ'ଣ ଜାଣିବା ଆଗରୁ ମରଣ ମୋ ମଥାରୁ ବାପା ମାଙ୍କ ହାତ କାଢ଼ି ନେଲା। ମୁଁ ଏକା ହେଇଗଲି, ଅନାଥ ହେଇଗଲି। ତମେ ଈଶ୍ୱରଙ୍କ ଆଶୀର୍ବାଦ ପରି ମୋ ଜୀବନରେ ସାମିଲ ହେଇ ମୋର ସବୁ ଶୂନ୍ୟତାକୁ ପୂର୍ଣ୍ଣ କରିଦେଲ। ଭାବି ନେଇଥିଲି ମୋ ଅଭିଶପ୍ତ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ପଡ଼ିଗଲା, କିନ୍ତୁ ନା, ମୁଁ ପୁଣି ଥରେ ସେଇଠିକି ଫେରିଗଲି ଯୋଉଠୁ ଆରମ୍ଭ କରିଥିଲି। ଏବେ ମୋ ଜୀବନ ତମରି ସନ୍ତକ ଗୌରୀ ପାଇଁ। ସେଇ ମୋର ଆଶ୍ରା, ସେଇ ମୋର ଭରସା। ସେଦିନ ମୋ ସାଙ୍ଗରେ ସେ ସାନ ଭଉଣୀଟି ବି ଏକା ହେଇଯାଇଥିଲା। କିଏ ଜାଣେ ସିଏ ଏବେ କୋଉଠି କୋଉ ଅବସ୍ଥାରେ ଥିବ।
ମାଧବ ଭାଇ ସେତେବେଳେ କିଛି ବୁଝିବାର ବୟସ ହେଇନଥିଲା। ମନ୍ଦିରରେ ସୁନା ମୂର୍ତ୍ତି ସ୍ଥାପନ ହେବା ପାଇଁ ସମସ୍ତେ ଖୁସି ଥିଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, ରକ୍ତମୁଖା ମଣିଷମାନେ ନିରୀହ ଲୋକଙ୍କ ରକ୍ତରେ ହୋଲି ଖେଳୁଥିଲେ। ଆଉ ସେଦିନ ଯଦି ମାଧବ ଭାଇ ନିଜ ଜୀବନକୁ ପାଣି ଛଡ଼େଇ ମୋତେ ସେ ଚକ୍ରବ୍ୟୁହରୁ ରକ୍ଷା କରିନଥାନ୍ତେ, ତାହେଲେ।
ଏସବୁ ସମୟ ସମୟର କଥା ପଦ୍ମା।
ସମୟକୁ ବଦଳିବା ପାଇଁ ସମୟ ଲାଗେନି। ହେଲେ ସେଦିନ ସବୁ କିଛି ନିଜ ଆଖିରେ ଦେଖି ମଧ୍ୟ କିଛି ବୁଝିପାରିନଥିଲି। ହେଲେ ଆଜି
ମୁଁ ବୁଝିପାରୁଛି ପଦ୍ମା, ତମେ ଆମ ପୁଅ ଶଶାଙ୍କ ପାଇଁ ଛଟପଟ ହଉଛ, କଷ୍ଟ ପାଉଛ। ହେଲେ ଆମ ପୁଅର ମଙ୍ଗଳ ପାଇଁ ଆମେ ତାକୁ ଆମଠୁ ଦୂରେଇ ରଖିବାର ନିଷ୍ପତ୍ତି ତ ନେଇଛେ ନା। ଏଇଟା ହେଉଛି ଆମ ଜୀବନର ଗୋଟେ ନିଷ୍ଠୁର ବାସ୍ତବିକତା।
ଏଇ ଜନ୍ମରେ ମୁଁ ମୋ ପୁଅର ମୁହଁ ଦେଖିପାରିବି ତ?
ହେ ପଦ୍ମା, ଆରେ ପଦ୍ମା, ତମେ ସେମିତି କୁହନି। ତମେ ପରା ଲଢ଼ିବା ଜାଣିଛ।
ହେଲେ ଜିତିବା ଶିଖିପାରିନି।
ମୁଁ ସିନା ଜିତିପାରିନି, ହେଲେ ତମେ ଦେଖିବ, ଦେଖିବ ତମେ, ମୋ ପୁଅ ଦିନେ ଏ ଜଗତ ଜିତା ହବ।
ତମ ଝିଅ ଏ ଘର, ପରିବାର ଆଉ ତମ ନାଁ ରଖିବ। ଆଉ ଆଜିଠୁ ଇଏ ହିଁ ହବ ମୋ ବଞ୍ଚିବାର ଲକ୍ଷ୍ୟ।
ମୋର ପ୍ରଭୁଙ୍କ ପାଖରେ ଖାଲି ଏତିକି ହିଁ କାମନା।
ବାବା, ବାବା, ମୁଁ ଜୋତା ପିନ୍ଧିନି, ମୁଣ୍ଡ କୁଣ୍ଡେଇନି, ବ୍ୟାଗରେ ବହିପତ୍ର ବି ରଖିନି। ଏବେ ମୁଁ ସ୍କୁଲ କେମିତି ଯିବି? ବାବା, ବାବା, ତମେ କୁଆଡେ ଗଲ? ବାବା।
ଶୁଣ, ତୁ ଆଗ ଜଳଖିଆ ଖାଇଦେ, ବାକି କାମ ତକ ମୁଁ କରିଦଉଛି। ଏମିତି ପକେଇଛୁ, କୁଆଡ଼େ ଗଲା, କୁଆଡ଼େ ଗଲା ରୁଟିନ୍? ଆରେ ମୁଁ ତୋତେ କହିଲି ପରା ଖା ବୋଲି। ହଉ ଠିକ ଅଛି, ତୁ ଆ, ତୁ ଏଠି ବ, ତୁ ଆରାମ ଦେଖା। ମୁଁ କୁଣ୍ଡେଇ ଦଉଛି, ଖା।
ବାବୁ, ଅଫିସରୁ ମହାନ୍ତି ବାବୁ ଅଛନ୍ତି, କ'ଣ ଗୋଟେ ଦସ୍ତଖତ ନେବେ ବୋଲି କହୁଛନ୍ତି।
ତାକୁ କହିବୁ ମୋତେ 10 ମିନିଟ୍ ଅପେକ୍ଷା କରିବେ, ମୁଁ ଗୌରୀକୁ ସ୍କୁଲ ପଠେଇ ଦେଇକି ତାଙ୍କ ସାଙ୍ଗରେ ଦେଖା କରିବି।
ବାବା, ତମେ ଯାଅ, ମୁଁ ବାକି ସବୁ କାମ ସାରି ସ୍କୁଲ ପଳେଇବି। ମହାନ୍ତି ଅଙ୍କଲ ନିଶ୍ଚୟ କିଛି ଜରୁରୀ କାମରେ ଆସିଥିବେ। ତମେ ଯାଅ ବାବା।
ମୋ ସୁନା ମାମା। ହଉ ଠିକ୍ ଅଛି, ଖାଲି ଶୁଣ, ଜଳଖିଆ ପୁରା ପୋଛି ଖାଇବୁ, ପାଣି ପିଇବୁ, ବହିପତ୍ର ରୁଟିନ୍ ଅନୁସାରେ ବାଛିକି ରଖିଦେଇଛି, ନେଇକି ଯିବୁ। ଆରାମରେ ଯିବୁ, ତରତର ହବୁନି, ହେଲା?
ମାମା ବି ଏମିତି କହୁଥିଲେ, ଜମା ତରତର ହବନି।
ମାମା ବହୁତ ମନେ ପଡ଼ୁଛି ନା?
ଏବେ ତମେ ଯାଅ ବାବା।
ହଉ ଚାଲ।
ଶଶାଙ୍କ, ତୁ ରେଡି ହେଲୁ କି ନାହିଁ?
ଦେଖ ମା, ମୁଁ ବେଷ୍ଟ ଷ୍ଟୁଡେଣ୍ଟର ଆୱାର୍ଡ ପାଇଛି। ମୁଁ ତମ ପାଖକୁ ଗଲେ ଏଇଟା ମୁଁ ତମକୁ ଦେଖେଇବି। ପ୍ଲିଜ ମତେ ଏଠୁ ନେଇଯାଅ ମା।
ହେ ଭଗବାନ, ଆରେ ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଆରେ ମୁଁ ତୋତେ କେତେ ଥର କହିଲେ ତୁ ଯାଇ ବୁଝିପାରିବୁ? ଯା, ଶୀଘ୍ର ରେଡି ହବୁ, ଯା।
ଜେଜେମା, ମୁଁ ତ ରେଡି।
ହୁଁ, ତୁ ମତେ ମିଛ କହୁଛୁ? ନାଇଁ ନାଇଁ, ମତେ ମିଛ କହୁଛୁ? ନାଇଁ ନାଇଁ, କ'ଣ କହିଲୁ? ମୋ ଆଖିରେ ଜଳ ଜଳ ଦେଖାଯାଉଛି ତୁ କେତେ ରେଡି ହେଇଛୁ। ଯା, ରେଡି ହେବୁ, ଯା।
ମୁଁ ଏଠି ରହିବିନି, ମୁଁ ମୋ ମା ପାଖକୁ ଯିବି।
କାହିଁକି ସବୁବେଳେ ଯିବି ଯିବି ହଉଛୁ କହିଲୁ? ଏବେ ତୁ ଜମା ବି ଯାଇପାରିବୁନି, ସେ ବେଳ ଆସିଲେ ମୁଁ ତୋତେ ପଠେଇଦେବି।
କାହିଁକି? ମୁଁ ଏବେ ମୋ ମା ପାଖକୁ ଯିବି।
ଚୁପ୍ କର, ଏକଦମ ଚୁପ୍ କର। ପାଟି ବନ୍ଦ କରି ମୁଁ ତୋତେ ଯାହା କହିଲି ସେୟା କର। ଯା, ଶୀଘ୍ର ରେଡି ହବୁ।
ଗଳି ବୁଲିଲା ପରେ 3 ନମ୍ବର ଘରଟା ମାଧବର। 1 2 3, ଏଇ ଘରଟା ନା ସେଇ ଘରଟା? ଗମ୍ଭୀରାଗଡ଼ର ପିଲା, ମୂର୍ତ୍ତି ପ୍ରତିଷ୍ଠା ପରେ ସେଇଠିକି ଆସିଛି।
ସେ ନିଶ୍ଚୟ ସେ ଶିବଲିଙ୍ଗ ବିଷୟରେ ଜାଣିଥିବ। ହେଲେ ଏଇ ଘରଟା ତାର ନା ଏଇ ଘରଟା? ଭାଇ ଭାଇ ଭାଇ, ଟିକେ ଆଜ୍ଞା, ଏଠି ମାଧବ ବାବୁଙ୍କ ଘର କୋଉଟା?
ମାଧବଙ୍କ ଘର ଏଇ ସେଇଟା। ଆଚ୍ଛା, ଆପଣ ତାଙ୍କ ଘର କାହିଁ ଖୋଜୁଛନ୍ତି?
ସେ ଆମ ଗାଁ ଲୋକ ପରା।
ଗମ୍ଭୀରାଗଡ଼?
ଆଜ୍ଞା।
ଜାଣିଛନ୍ତି, ମାଧବ ବାବୁ ବହୁତ ବଢ଼ିଆ ଲୋକ, ଦୁଃଖୀ ରଙ୍କିଙ୍କ କଥା ବୁଝନ୍ତି। ତାଙ୍କଠୁ ଭଲ ତାଙ୍କ ଛୋଟ ଝିଅ ଗୌରୀ। ଯାଆନ୍ତୁ, ସେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ ଆଉ ରଖିବେ। ମୁଁ ଆସୁଛି।
ଆଜ୍ଞା।
ପୁଅ।
ମା।
ହେଲା ବାବା, ହେଲା। ମୋ ନାତୁଣୀ, ମୋ ନାତୁଣୀ କାଇଁ?
ଗୌରୀ, ଗୌରୀ ସ୍କୁଲ ଯାଇଛି।
ମୋର ତମ ସାଙ୍ଗରେ ଗୋଟେ କଥା ଥିଲା।
ଆସନ୍ତୁ, ବସନ୍ତୁ।
ପୁଅ, କେହି ଜଣେ ମରିଗଲେ ସବୁ କିଛି ସରିଯାଏନି ବାବା। ଯିଏ ଏବେ ଅଛି ତାକୁ ନେଇକି ଜୀବନ ସାଙ୍ଗରେ ଆଗକୁ ଚାଲିବାକୁ ହୁଏ। ପ୍ରିୟା ଚାଲିଯାଇଛି, ଏବେ ତାକୁ ଭୁଲିଯିବାଟା ହିଁ ତମ ପାଇଁ ଠିକ୍ ହବ। ତମେ ଆଉ ଥରେ ବାହା ହୁଅ।
ଆପଣ ଏକଥା କହିପାରୁଛନ୍ତି?
ମୁଁ ତମର ଭଲ ପାଇଁ ହିଁ କହୁଛି ବାବା। ତମର ଏବେ ବୟସ ବା କେତେ? ଗୌରୀ ବି ବହୁତ ସାନ ପିଲାଟିଏ। ଏଇ ସମୟରେ କେହି ଜଣେ ନିହାତି ରହିବା ଦରକାର, ଯିଏ ତମ ଦି ଜଣଙ୍କର ଦେଖାଶୁଣା କରିବ ଆଉ ସଦାବେଳେ ପାଖରେ ରହିବ।
ମା, ମୁଁ ନିଜେ ବି ବୁଝିପାରୁନି ଆପଣଙ୍କୁ କ'ଣ କହିବି। ମୁଁ ଗୌରୀକୁ ଭୁଲିଯିବି ଏକଥା ଆପଣ କହିପାରୁଛନ୍ତି କେମିତି? ରହିଲା ଗୌରୀ କଥା, ମୁଁ ଗୌରୀର ବାପା, ଗୌରୀର ଯତ୍ନ ମୁଁ ନେବି।
ମୁଁ ବୁଝିପାରୁଛି ଏଇ ନିଷ୍ପତ୍ତି ନେବାଟା ବହୁତ କଷ୍ଟ, କିନ୍ତୁ ପ୍ରିୟା ଯିବାର ବର୍ଷେ ପୁରିଗଲାଣି। ଏବେ ଗୌରୀ ପାଇଁ ମାଟିଏ ନିହାତି ଦରକାର। ମୁଁ ତମକୁ ବାଧ୍ୟ କରିପାରିବିନି। ଏଇଟା ମୋର ଅନୁରୋଧ। ଆଶା କରୁଛି ମୋର ଅନୁରୋଧ ବିଷୟରେ ତମେ ନିଜେ ଟିକେ ଚିନ୍ତା କଲେ ଜାଣିପାରିବ ମୁଁ କାହିଁକି ଏ କଥା ତମକୁ କହୁଛି। ମୁଁ ଆସୁଛି ବାବା।
ନମସ୍କାର।
ତମେ କାନ୍ଦନି ମାମା।
ଶଶାଙ୍କ, ଶଶାଙ୍କ!
ଚେଇଁ ଥାଉ ଥାଉ ସ୍ୱପ୍ନ ଦେଖୁଥିଲି। ବହୁତ ଦିନ ହେଲାଣି ମୋ ପୁଅ ମୁହଁର ମା ବୋଲି ଶୁଣିନି। ଛାତି ଭିତରଟା ଭାରି ଛାଟି ପିଟି ହଉଛି।
ହ୍ୟାଲୋ।
ମା, ମା ପ୍ରଣାମ ମା। ଶଶାଙ୍କ ସେଠି ଅଛି କି?
କାହିଁକି?
ମୁଁ ଟିକେ ତା ସାଙ୍ଗରେ କଥା ହେଇଥାନ୍ତି।
ସେ ଗୋଟିଏ କଥା ଏତେ ଥର କହିଲା ପରେ ବି ତୁ କଣ କିଛି ବୁଝିପାରୁନୁ କି? ଶଶାଙ୍କକୁ 21 ବର୍ଷ ନ ହେଲା ପର୍ଯ୍ୟନ୍ତ ତା ସହିତ ତୋର କୌଣସି ସମ୍ପର୍କ ରହିବନି।
ଶଶାଙ୍କ କେମିତି ଅଛି? ତା ଦେହ?
ସେ ଭଲ ଅଛି, ତା ଦେହ ବି ଭଲ ଅଛି। ଆରେ ସେ ଭଲରେ ରହିବ ବୋଲି ତ ତାକୁ ମୁଁ ଏଠିକି ନେଇ ଆସିଛି। ତୁ ଆଉ କଣ କିଛି କହିବୁ?
ମା, ମୁଁ ଶଶାଙ୍କ କହୁଛି।
ଏ ପିଲାକୁ 21 ବର୍ଷ ହେବା ପର୍ଯ୍ୟନ୍ତ ପିଲାକୁ ମା ଠାରୁ ଅଲଗା ରଖିବାକୁ ପଡ଼ିବ। ପୁଅର ଭବିଷ୍ୟତ ପାଇଁ ମାଆକୁ ଏ ଚରମ ତ୍ୟାଗ କରିବାକୁ ପଡ଼ିବ। ପୁଅକୁ ମା ଠାରୁ ଅଲଗା ନ କରିବା ପର୍ଯ୍ୟନ୍ତ ଏଇଭଳି ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଥିବ।
ମା, ମା, ମା।